ହ୍ୟାଲୋ, ହାଏ, ନମସ୍କାର। Welcome to my channel Harshita Vlogs. ଆଜି ଆମେ ଗୋଟେ ରେସିପି ପ୍ରିପେୟାର କରିବା, ଯେଉଁଟା ବହୁତ ୱିଦାଉଟ୍ ଫାୟାର ୱାଟରରେ ହେବ। ସେଇଟା ବହୁତ ମନ୍ଦିର ଘରମାନଙ୍କରେ ବି ବହୁତ ପ୍ରସିଦ୍ଧ। ଏଇଟା ପୂଜା ଭୋଗ ପାଇଁ ଲାଗିଥାଏ। ଆପଣ ଏମିତି ଘରେ ଖାଇବା ପାଇଁ ବି ବନେଇଥାଉ ଆମେ ଏଇଟା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏହାର ନାଁ ହେଲା ଚୁଡ଼ା ଘଷା। ଆମେ ଆଜି ପ୍ରିପେୟାର କରିବା ଚୁଡ଼ା ଘଷା। ଚାଲନ୍ତୁ ଦେଖିବା ୟା ପାଇଁ କ'ଣ କ'ଣ ଜିନିଷ ଦରକାର ଆଉ କେମିତି ବନିଆ ହେବ। ଫାଷ୍ଟ ମୁଁ ନେଇଛି ଚୁଡ଼ା। ଚୁଡ଼ାକୁ ପୁରା ଗୁଣ୍ଡ କରିକି ନେଇଛି। ଗୁଣ୍ଡ ଯେ, କିନ୍ତୁ ଆପଣ ଏଇଟା ପୁରା ଫାଇନ୍ ପାଉଡ଼ର କରିଦେବେନି, ଟିକେ ଜଷ୍ଟ ଦେଖନ୍ତୁ ଖଦଡ଼ା ରଖିବେ। ଏମିତି ଖଦଡ଼ା ରଖିଲେ ହିଁ ଚୁଡ଼ା ଘଷାରେ ଚୁଡ଼ାର ଇଏଟା ଭଲ ଆସିଥାଏ। ତାପରେ ଦେଖନ୍ତୁ ନଡ଼ିଆ, କୋରା ନଡ଼ିଆ, ବହୁତ ଶୁଖିଲା ନଡ଼ିଆକୁ କୋରିକି ରଖିବେ। ଶୁଖିଲା ନଡ଼ିଆଟା ହିଁ ଚୁଡ଼ା ଘଷାରେ ୟୁଜ୍ ହୁଏ ଆଉ ଭଲ ଲାଗେ ଚୁଡ଼ା ଘଷାରେ ଶୁଖିଲା ନଡ଼ିଆ, କାହିଁକିନା ଶୁଖିଲା ନଡ଼ିଆରେ ଅଧିକ ତେଲ ଅଂଶ ଥାଏ, ଯେଉଁଟାକି ଚୁଡ଼ାରେ ମିଶିଲେ ବହୁତ ଭଲ ଲାଗିଥାଏ। ଆଉ ସବୁବେଳେ ମେଜରମେଣ୍ଟ ହିସାବରେ ନେବେ, 1 କପ୍ ଚୁଡ଼ାରେ 1.5 କପ୍ ନଡ଼ିଆ, କାହିଁକିନା ଚୁଡ଼ା ଅପେକ୍ଷା ନଡ଼ିଆର କ୍ୱାଣ୍ଟିଟିଟା ଅଧିକ ରହିବା ଦରକାର। ଆଉ 1.5 କପ୍ ନଡ଼ିଆରେ 1 କପ୍ଠୁ ଟିକେ ଅଧିକ ଗୁଡ଼ ନେବେ। ଏଇଟା ମୁଁ ଗୁଡ଼ ନେଇଛି। ଆପଣ ଚାହିଁଲେ ଆ ବଦଳରେ ଚିନି ବି ୟୁଜ୍ କରିପାରିବେ, ବଟ୍ ଚୁଡ଼ା ଘଷାରେ ଗୁଡ଼ଟା ବେଶୀ ଭଲ ଲାଗିଥାଏ, ଚିନି ଅପେକ୍ଷା ଗୁଡ଼ଟା ବେଶୀ ଭଲ ଲାଗିଥାଏ। ଆଉ ତା ସାଙ୍ଗରେ ମୁଁ ଘିଅ, ଦେଶୀ ଘିଅ ନେଇଛି, ଯେଉଁଟା ମୁଁ ଘରେ ହିଁ ପ୍ରିପେୟାର କରେ। ଘରେ ଦେଶୀ ଘିଅଟା ମାରିକି ରଖେ। ଆଉ କାଜୁ ଆଉ ଖିସମିସ୍, କିଛି ଡ୍ରାଏ ଫ୍ରୁଟ୍ସ, କାଜୁ ଆଉ ଖିସମିସ୍। ଆଉ ଚୁଡ଼ା ଘଷାର ସବୁଠୁ ସ୍ମେଲ୍ ଆଣିବା ପାଇଁ, ଭଲ ବାସ୍ନା ଆଣିବା ପାଇଁ ସବୁଠୁ ଭଲ ଜିନିଷ ଏଇଟା। ଏଇଟା ହେଉଛି ଲବଙ୍ଗ, କିଛି ଅଳ୍ପ ଲବଙ୍ଗ, ଅଳ୍ପ ଗୁଜୁରାତି, ଅଳ୍ପ ପାନମଧୁରୀ, ଅଳ୍ପ ବଡ଼ ଅଳେଇଚ, ଯେଉଁଟା ବଡ଼ ଗୁଜୁରାତି, କଳା ଗୁଜୁରାତି ଯେଉଁଟା ସେଇଟା। ଏସବୁକୁ ଆପଣ ଗୁଣ୍ଡ କରିକି ମୁଁ ରଖିଛି। ଆପଣ ଗୁଣ୍ଡ ବୋଲି ପୁରା ପାଉଡ଼ର ଗୁଣ୍ଡ କରିବେନି, ଆକୁ ଏମିତି ଖଣ୍ଡ ଖଣ୍ଡ ଦରଦର ଗୁଣ୍ଡ କରିବେ, ଦରଦର ଛେଚା କରି ରଖିବେ। ହେମଦସ୍ତାରେ ଆକୁ ମୁଁ କୁଟିକି ରଖିଛି। ଆକୁ ଗ୍ରାଇଣ୍ଡର ନୁହେଁ, ହେମଦସ୍ତା ଏଥିରେ ୟୁଜ୍ କରିକି କରିବେ। ଆଉ ତାପରେ ରଖିଛି କିଛି ଆମ୍ବ କଷିଆ ଅଦା, ଆକୁ ଗ୍ରେଟ୍ କରିକି ରଖିଛି, ଯେଉଁଟା ଚୁଡ଼ା ଘଷାରେ ବଢ଼ିଆ ସ୍ମେଲ୍ ଆଣିଥାଏ ଆଉ ଖାଇବା ବେଳେ ବି ବହୁତ ଭଲ ଲାଗିଥାଏ ପାଟିକୁ। ଆଉ ଏଇଟା ହେଉଛି ଗ୍ରେଟ୍ କରି ରଖିଥିବା ନର୍ମାଲ ଅଦା, ଯେଉଁଟା ଆମେ ପ୍ରତିଦିନ ବ୍ୟବହାର କରେ ଘରେ, ନର୍ମାଲ ଅଦା। ଏବେ ଚାଲନ୍ତୁ ୟା ବିଷୟରେ ଜାଣିବା ଆଉ ଠିକ୍ରେ ୟାକୁ ପ୍ରିପେୟାର କରିବା। ପ୍ରଥମେ ସବୁବେଳେ ମନେ ରଖନ୍ତୁ, ଗୁଡ଼ ଆଉ ନଡ଼ିଆ ପ୍ରିପେୟାର କରିବା ଚୁଡ଼ା ଘଷା ବନେଇବାର ଅଧଘଣ୍ଟାରୁ 45 ମିନିଟ୍ ପୂର୍ବରୁ ଆକୁ ଭଲକିରି ଗୁଡ଼ କିମ୍ବା ଚିନି ଯାହା ଆପଣ ବ୍ୟବହାର କରିବେ, ତାକୁ ଫାଷ୍ଟ ଭଲକିରି ଗୋଳେଇକି ପ୍ରଥମରୁ ରଖିଦେବେ। ଅଧଘଣ୍ଟେ 45 ମିନିଟ୍ ପୂର୍ବରୁ ରଖିଦେବେ, ତାପରେ ଆପଣ ବନେଇବା ଷ୍ଟାର୍ଟ କରିବେ। ସେଥିପାଇଁ ଚୁଡ଼ା ଆଉ ଗୁଡ଼ କି ଚିନି ଯାହା ବି ଆପଣ ଗୋଳେଇକି ରଖିଥିଲେ, ସେ ପ୍ରପର୍ ମେଲ୍ଟ ହେଇଯାଇଥାଏ। ଗୁଡ଼ ବି ମେଲ୍ଟ ହେଇଯାଇଥାଏ, ଚିନି ହେଲେ ଚିନି ବି ମେଲ୍ଟ ହେଇଯାଇଥାଏ, ଯାହାଦ୍ୱାରା ଚୁଡ଼ାରେ ମିଶିଯାଏ। ନାହିଁ ତ ଆପଣ ସାଙ୍ଗେ ସାଙ୍ଗେ ଯଦି କରିବେ, ସେ ଚିନିଟା ପୁରା ଗୋଟା ଗୋଟା ହେଇ ରହିବ, ଫିଟିବନି, ଗୁଡ଼ ବି ଭଲରେ ମିଶିବନି। ତେଣୁ ଆପଣ ଯାହା ବି ୟୁଜ୍ କରିବେ, ଚୁଡ଼ା ଘଷା କରିବା ପୂର୍ବରୁ ଗୁଡ଼ ଚିନି ଯାହା ବି ୟୁଜ୍ କରିବେ, ନଡ଼ିଆ ସାଙ୍ଗେ ଅଧଘଣ୍ଟାରୁ 45 ମିନିଟ୍ ପୂର୍ବରୁ ତାକୁ ଭଲକି ଚକଟିକି ଗୋଳେଇକି ରଖିଥିବେ, ତାପରେ ପ୍ରିପେୟାର କରିବେ ଚୁଡ଼ା ଘଷା। ମୁଁ ବି ଆଜି ଅଧଘଣ୍ଟାରୁ 45 ମିନିଟ୍ ପୂର୍ବରୁ ଚୁଡ଼ା ଘଷା ପାଇଁ ନଡ଼ିଆ ଗୁଡ଼ ଗୋଳେଇକି ରଖିଛି। କେବଳ ଏଇଟା ଆପଣଙ୍କୁ ଦେଖେଇବା ପାଇଁ ଏଇଟା ଦେଖେଇଦେଲି। ଚାଲନ୍ତୁ ତାକୁ ଆଣିବା ଆଉ ୟାକୁ ଏବେ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ବି ଦେଖନ୍ତୁ ଚୁଡ଼ା ନଡ଼ିଆ ଗୁଡ଼କୁ ଏକାଠି ଚକଟିକି ରଖିଦେଇଛି। ପ୍ରାୟ 45 ମିନିଟ୍ ହେଇଗଲାଣି। ଆଣ୍ଡ ମୋର ଏଇଟା ଭଲସେ ମିଶି ଯାଇଛି। ଦେଖନ୍ତୁ, ପୁରା ମିଶି ଯାଇଛି। ଚୁଡ଼ା ସାଙ୍ଗେ ଗୁଡ଼ ସାଙ୍ଗେ ନଡ଼ିଆ ପୁରା ଭଲସେ ପ୍ରପରଲି ମିଶି ଯାଇଛି। ଆଉ ଟିକେ ବି କେଉଁଠି ଗୁଡ଼ର ଖଣ୍ଡ ନାହିଁ କି କିଛି ନାହିଁ। ଦେଖନ୍ତୁ, ତେବେ ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ୟା ପାଇଁ। ଫାଷ୍ଟ ହେଲା ଚୁଡ଼ା, ପୁରା ଫାଇନ୍ ଗୁଣ୍ଡ କରିବେନି, ଟିକିଏ ଖଦଡ଼ା ରଖିବେ। ନଡ଼ିଆ, ଯଦି 1 କପ୍ ଚୁଡ଼ାରେ 1.5 କପ୍ ନଡ଼ିଆ ଆଉ 1 କପ୍ରୁ ଟିକେ ଅଧିକ ଗୁଡ଼ କିମ୍ବା ଚିନି, ଘିଅ, ଦେଶୀ ଘିଅ, ଆମ୍ବ କଷିଆ ଅଦା ଅଳ୍ପ ଆଉ ନର୍ମାଲ ଅଦା ଅଳ୍ପ, ଆଉ କାଜୁ ଖିସମିସ୍। ଆଉ କାଜୁଟା ଟିକେ ଏମିତି ଭଙ୍ଗା ଭଙ୍ଗା କାଜୁ ନେବେ, ନାଇଁ ଯଦି ଗୋଟା ଅଛି ଆଉ ଟିକେ ଭାଙ୍ଗିଦେବେ ହାତରେ। ଆଉ ଏଇଟା ହେଲା ପ୍ରପର୍ ମସଲା, ଅଳେଇଚ, ଗୁଜୁରାତି, ପାନମଧୁରୀ ଆଉ ଲବଙ୍ଗ ଆଉ ଗୋଲମରିଚ, ଏ ସବୁକୁ ଗୋଟେ ଗୁଣ୍ଡ କରାହେଇଛି। ମାନେ ଗୁଣ୍ଡ ମାନେ ଦରଦର ଛେଚା ହେଇଛି, ପୁରା ଫାଇନ୍ ଗୁଣ୍ଡ ହେଇନି। ଏଇଥିରେ ଆମେ ଏବେ ବନେଇବା ଷ୍ଟାର୍ଟ କରିବା। ବହୁତ କରିବା ସହଜ, ଏଥିରେ ବିନା ପାଣି କି ନିଆଁ ୟୁଜ୍ ହୁଏନି। ଚାଲନ୍ତୁ ଦେଖିବା ଏଟାକୁ ଆମେ କେମିତି ବନଉଛେ। ଫାଷ୍ଟ କ'ଣ କରିବା, ଏ ଯେଉଁ ଅଛି ଗୁଡ଼ ମିଶା ନଡ଼ିଆଟା, ଏଥିରେ ଆମେ କ'ଣ କରିବା, ଅଳ୍ପ ଗୁଜୁରାତି ଆଉ ଯେଉଁ ଅଳେଇଚ ଛେଚାଟା ରଖିଛି ଅଳ୍ପ ଆଡ଼୍ କରିଦେବା, ଆଉ ଅଳ୍ପ ରଖିଥିବା, ପୁଣି ପରେ ବ୍ୟବହାର କରିବା। ତା ଦେହରେ ଆମେ କ'ଣ କରିବା, ଚୁଡ଼ା ଗୁଣ୍ଡଟା ଦେଇଦେବା। ସବୁବେଳେ ମେଜରମେଣ୍ଟଟା ଠିକ୍ରେ କରିବେ। 1 କପ୍ ଚୁଡ଼ା ଗୁଣ୍ଡରେ 1.5 କପ୍ ରଖିବେ ନଡ଼ିଆ, ଆଉ 1 କପ୍ରୁ ଅଧିକ ଟିକେ ଗୁଡ଼ କିମ୍ବା ଚିନି, ଯାହାଦ୍ୱାରା ଆପଣଙ୍କର ପ୍ରପରଲି ଚୁଡ଼ା ଘଷାଟା ହେବ। ଆଉ ଚୁଡ଼ା ଘଷାଟା ସବୁଠୁ ଫେମସ୍ ଥାଏ ପୁରୀରେ, ମେନଲି ରଥ ଉପରେ ଜଗନ୍ନାଥଙ୍କୁ ବି ଏଇଟା ଭୋଗ ଲାଗିଥାଏ। ସେଥିପାଇଁ ଆମର ଚୁଡ଼ା ଘଷାଟା ବହୁତ ଫେମସ୍। ଏକାଦଶୀରେ ବି ଆମେ ବନେଇଥାଉ ଖାଇବା ପାଇଁ, ସବୁ ପର୍ବପର୍ବାଣୀରେ ବି ବନିଥାଏ। ତେଣୁ ଚାଲନ୍ତୁ ଏଇଟା ଠିକ୍ସେ ପ୍ରିପେୟାର କରିକି ଦେଖିବା। ଆମକୁ ଚୁଡ଼ା ଘଷାରେ ବୋଥ୍ ହ୍ୟାଣ୍ଡ ୟୁଜ୍ କରିବାକୁ ପଡ଼ିବ, ଦୁଇ ହାତ ୟୁଜ୍ କରିବାକୁ ପଡ଼ିବ। ପ୍ରପରଲି ସଫା କରିକି ଦୁଇ ହାତ ୟୁଜ୍ କରିବେ। ଆଉ ଏ ଗୋଟେ ଜିନିଷ ମନେ ରଖିଥାନ୍ତୁ, ୟାକୁ ମିଶେଇ ଚାଲିଥିବେ, ଗୋଟେ ଗୋଟେ ଜିନିଷ ଆଡ଼୍ ବି କରି ଚାଲିଥିବେ। ଏବେ ମୁଁ ଆଉ ଗୋଟେ ହାତରେ ୟାକୁ ଘଷିବା ଷ୍ଟାର୍ଟ କରୁଛି। ଯେହେତୁ ଏହା ନା ଚୁଡ଼ା ଘଷା, ଏଇଟା ପ୍ରପର୍ ୱେରେ ଘଷା ହେବ। ଦେଖନ୍ତୁ, ଦୁଇ ପାପୁଲିରେ ଆକୁ ପୁରା ଭଲସେ ରଗଡ଼ିକି ଘଷିବେ। ଘଷିବା ଦ୍ୱାରା କ'ଣ, ଯଦି ବି କିଛି ଟିକିଏ ଟିକିଏ ଗୁଡ଼ ରହିଯାଇଥିବ, ଭଲସେ ସବୁଥିରେ ମିଶିକି ଇଏ ହେଇଯିବ। 2ରୁ 3 ମିନିଟ୍ ଆକୁ ଭଲକି ଘଷିଦେବେ। ଦେଖନ୍ତୁ, ମିଶିଗଲାଣି ଚୁଡ଼ା ଗୁଡ଼ ପ୍ରପରଲି ମିଶିଯାଇଛି। ଦେଖନ୍ତୁ, ମୁଠା କରିକି ଦେଖାଉଛି, ଦେଖନ୍ତୁ ମିଶିଯାଇଛି। ଏବେ ୟାପରେ ଆମେ ଗୋଟେ ଗୋଟେ ଜିନିଷ ଆଡ଼୍ କରି ଚାଲିବା। ଫାଷ୍ଟ ଆମ୍ବ କଷିଆ ଅଦା, ଆଉ ଯେଉଁ ଜିନିଷଟା ପକାଉଥିବେ ସାଙ୍ଗେ ସାଙ୍ଗେ ତାକୁ ଘଷୁଥିବେ ଆଉଥରେ, ହେଲେ ଯାହା ପକେଇବେ ସେଇଟା ବି ତା ସାଙ୍ଗେ ପ୍ରପର୍ ମିଶିଯିବ। ବଢ଼ିଆ ସ୍ମେଲ୍ ଆସିଲାଣି। ତାପରେ ନର୍ମାଲ୍ ଅଦା, ଯେଉଁଟା ଆମର ଘରେ ୟୁଜ୍ କରୁଛେ ସବୁଦିନ, ନର୍ମାଲ୍ ଅଦା ଆକୁ ବି ଟିକେ ମିଶାଇବା ପାଇଁ ଘଷିଦେବା। ଚାରିପଟୁ ଆଣିକି ଘଷିବେ, ଗୋଟିଏ ଜାଗା ସବୁବେଳେ ଘଷିଲେ ଆଉ ଚାରିପଟ ବାକି ରହିଯିବ, ମିଶିବନି। ଚାରିପଟୁ ଆଣିକି ଘଷୁଥିବେ। ନଡ଼ିଆ ଅଧିକ, ଚୁଡ଼ାଠୁ ଟିକେ ନଡ଼ିଆ ଆଉ ଗୁଡ଼ ଅଧିକ ଦେଲେ କ'ଣ ହୁଏ, ଏମିତି ଆମର ଏମିତି ଗ୍ଲସ୍ ମାନେ ଇଏ ଟାଇପ୍ର ରହେ, ଏଇ ଟାଇପ୍ର। ଆଉ ଯଦି ଆପଣ ନଡ଼ିଆ କମେଇ ଦେବେ ତାହେଲେ ପୁରା ଝୁଡ଼ଝୁଡ଼ିଆ ହେଇଯିବ, ଭଲ ଲାଗିବନି। ଏବେ ଆମେ ମିଶେଇବା ଆଉ ଯେଉଁ ବାକି ଥିଲା ଛେଚା ମସଲା ରଖିଥିଲେ, ଗୁଜୁରାତି, ଅଳେଇଚ, ଲବଙ୍ଗ ଆଉ ପାନମଧୁରୀ ଆଉ ଗୋଲମରିଚ, ଏତକ ପ୍ରପରଲି ଘଷିବା। ଇଏ ବି ସବୁ ମିଶିଯିବ ତା ଦେହରେ। ଗୋଟେ ଗୋଟେ ମସଲା ଆଡ଼୍ କରୁଥିବେ, ଆଡ଼େ ଘଷିବା ବି ଷ୍ଟାର୍ଟ ରଖିଥିବେ, ଚାଲୁ ରଖିଥିବେ। ଆ ଦ୍ୱାରା କ'ଣ ହେବ, ସବୁ ମିଶିକି ପ୍ରପର୍ ଟେଷ୍ଟ ଆସିବ।
ଏବେ ଆମେ ମିଶାଇବା ଘିଅ। ମେନ୍ଟା ଘିଅ। ଘିଅ ଆପଣ ଯଦି ଅଧିକ ଖାଉଛନ୍ତି ବି ଆଉ ଟିକେ ଅଧିକ ଦେଇପାରିବେ। ଯେହେତୁ ଆମେ ଟିକେ କମ୍ ଖାଉ, ସେଥିପାଇଁ ମୁଁ କମ୍ ଘିଅ ଦେଇଛି, 1.5 ସ୍ପୁନ୍ ଦେଇଛି। ଆପଣ ଯଦି ଖାଇବେ 2-2.5 ସ୍ପୁନ୍ ଦେଇପାରିବେ। ଦେଖନ୍ତୁ, ଘିଅଟା ପକାଇଲା ପରେ ଆହୁରି ବଢ଼ିଆ ବାସ୍ନା ଆସେ। ଆସିଲାଣି ବି ଅଲରେଡ଼ି, ପୁରା ଗ୍ଲସି ହେଇଯିବ ଏବେ ବର୍ତ୍ତମାନ ଚୁଡ଼ା ଘଷାଟା। ଯେତେ ଆପଣ ପାରିବେ ଦୁଇ ହାତରେ ତାକତ ଲଗେଇ ଘଷିବେ, ସେଥିପାଇଁ ଆନା ଚୁଡ଼ା ଘଷା। ଏଇଟା ଆମର ପୁରୀରେ ବହୁତ ପ୍ରସିଦ୍ଧ, ବହୁତ ପ୍ରସିଦ୍ଧ। ଚୁଡ଼ା ଘଷା ସାଙ୍ଗରେ କମ୍ବିନେସନ୍ ହେଲା ଡାଲମା। ଦିନେ ଡାଲମା ଆପଣଙ୍କୁ ରେସିପି ସେୟାର କରିକି ଦେଖେଇବି। ଆଜି ଚୁଡ଼ା ଘଷାଟା, ଆଉ ଦିନେ ଡାଲମା କରିକି ଦେଖେଇବି। ପ୍ରପର୍ ଆମ ପୁରୀରେ କହନ୍ତି ବାଡ଼ିଆ ଡାଲମା, ସେଇଟା ନିଶ୍ଚିତ କରିକି ଦେଖେଇବି। ଦେଖନ୍ତୁ, ସବୁ ମିଶିଗଲାଣି, ଆଉ ଗୋଟିଏ ଜିନିଷ ରହିଲା। ବହୁତ କମ୍ ସମୟରେ ଏଇଟା ହେଇପାରିବ। ଖାଲି ନଡ଼ିଆ ଚିନିଟାକୁ ଆପଣ, ଚିନି କି ଗୁଡ଼ ଯାହା ରଖିବା କଥା, ସେଇଟାକୁ ଆଗରୁ ଟିକେ ରଖିଦେବେ। ଏଇଟା ଡ୍ରାଏ ଫ୍ରୁଟ୍ସ ଯାହା ପକାଇ ପାରିବେ। ଆଉ ବି ଆପଣ ଚାହିଁଲେ ପିସ୍ତା ବାଦାମ ଏସବୁ ପକାଇ ପାରିବେ। ମୋ ପାଖରେ ଆଜି ଏଠି ଆଉ ଘଷିବା ଦରକାର ନାହିଁ। ଏଇଟା ଖାଲି ମିଶେଇ ଦେଲେ, ପ୍ରପର୍ ୱେରେ ମିଶେଇ ଦେବେ। ଦେଖନ୍ତୁ, ପୁରା ରେଡ଼ି ଆମର ଚୁଡ଼ା ଘଷା ରେଡ଼ି। ଏଇଟାକୁ ଦେଖନ୍ତୁ, ଏବେ ଆମେ ଏଟାକୁ ମୁଠେଇ ଦେଲେ, ଦେଖନ୍ତୁ ପୁରା ଝୁଡ଼ଝୁଡ଼ିଆ ନାହିଁ, ଯେମିତି ହେବା କଥା ପ୍ରପର୍ ୱେରେ ହେଇଛି। ଦେଖନ୍ତୁ, ଏବେ ଆମେ ଗାର୍ନିସିଂ କରିବା। ଦେଖନ୍ତୁ, ଫାଇନାଲି ଏଇଟା ଆମର ତୁଳସୀ ପତ୍ର। ଏଇଟା ଆଗରୁ ଚୁଡ଼ା ଘଷା ଥିଲା, ବର୍ତ୍ତମାନ ଯେତେବେଳେ ଆମେ ତୁଳସୀ ପତ୍ରଟା ପକାଇଦେଲେ, ଏଇଟା ଆକ୍ଚୁଆଲି ଭଗବାନଙ୍କ ପ୍ରସାଦ ବି ହେଇଗଲା। ଦେଖନ୍ତୁ କେମିତି ଲାଗୁଛି, ପରଫେକ୍ଟ ହେଇଛି ନା ନାହିଁ ଦେଖନ୍ତୁ। ଓକେ, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ, ଯାହାଦ୍ୱାରା କି ମୁଁ ବି ଆଗକୁ ଆହୁରି ଭଲ ଭଲ ରେସିପି ଆପଣମାନଙ୍କ ପାଖକୁ ନେଇକି ଆସିପାରିବି। ରହୁଛି, ଜୟ ଜଗନ୍ନାଥ।